ମୁନିଗୁଡ଼ାରେ ବ୍ଲକ ସ୍ତରୀୟ ନିଯୁକ୍ତି ଶିବିର ଅନୁଷ୍ଠିତ। ଚଳିତ ବର୍ଷ ମୁନିଗୁଡ଼ାରେ ପ୍ରଥମ ଥର ପାଇଁ ସ୍ଥାନୀୟ ତହସିଲ ପଡ଼ିଆରେ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ଶିକ୍ଷାଲାଭ କରିଥିବା ବେକାର ଯୁବକ ଯୁବତୀମାନଙ୍କ ନିମନ୍ତେ ଏକ ନିଯୁକ୍ତି ଭିତ୍ତିକ ଟ୍ରେନିଂ ଶିବିରର କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଛି।
ସେଫ୍ ଏକ୍ସପ୍ରେସ୍, ମାର୍ଗଦର୍ଶକ, ଏନ୍ପିଟି ଏଜୁକେସନ୍ ଲିମିଟେଡ୍, ଉପାସନା ଏଜୁକେସନ୍ ପ୍ରତି ଅଭିନବ ସହିତ ମୂର୍ତ୍ତିମନ୍ତ ସୁଯୋଗ ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ଆଉ ଯେଉଁମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି।
ନିଜ ନିଜର ଦକ୍ଷତା ଅନୁସାରେ ଆୟ କରିବା ସହ ବେକାରୀ ସମସ୍ୟା ଦୂରୀକରଣ ପାଇଁ ରାଜ୍ୟ ସରକାର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା କାର୍ଯ୍ୟକାରୀ କରିଥିଲେ। ବିଭିନ୍ନ ଏନ୍ଜିଓ ସଂସ୍ଥାମାନେ ଚାକିରି ଦେବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଏଭଳି ଆୟୋଜନ ଦ୍ୱାରା ପ୍ରାୟ 17ଟି ପଞ୍ଚାୟତରେ ମୋଟ 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କର ନାମ ପଞ୍ଜୀକରଣ କରାଯାଇଛି।
ସମ୍ପୂର୍ଣ୍ଣ ଦେୟମୁକ୍ତ, କିଛି।
ବେରୋଜଗାର ଯୁବକ ଯୁବତୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଟ୍ରେନିଂ ଦେବା ସହ ସେମାନଙ୍କର ମାଗଣା ଖାଇବା ଓ ରହିବା ପାଇଁ ନୂତନ ରୋଜଗାର ସୃଷ୍ଟି କରିବାର ମାଧ୍ୟମକୁ ସ୍ଥାନୀୟବାସୀ ପ୍ରଶଂସା କରିଥିଲେ।
ସରକାର ଏ ତାଲିମଟା ସମ୍ପୂର୍ଣ୍ଣ ଦେୟମୁକ୍ତ।
ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା Mobile TV. ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।